ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଏ ଯୁଗର ପର୍ଶୁରାମ, ମାଆକୁ ହାଣିଲା ପୁଅ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଶୁକରପଡ଼ା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଶୁକରପଡ଼ା ଗ୍ରାମର 10 ନମ୍ବର ୱାର୍ଡର ଜିତେନ୍ଦ୍ର ସ୍ୱାଇଁ ନିଜ ଜନ୍ମଦାତ୍ରୀ ମା ପ୍ରମିଳା ସ୍ୱାଇଁଙ୍କୁ ପନିକିରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଜଣାଯାଏ ଯେ ହତ୍ୟାକାରୀ ଜିତେନ୍ଦ୍ର ତାଙ୍କ ବାପା ମାଆଙ୍କର ଏକମାତ୍ର ପୁତ୍ର ଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସ୍ଥାନୀୟ ଗ୍ରାମବାସୀ ଓ ମୃତକଙ୍କ ଝିଅ ଏହି ଘଟଣାର ନିନ୍ଦା କରିବା ସହ ତୁରନ୍ତ ମାତୃହତ୍ୟାକାରୀ ଅଭିଯୁକ୍ତକୁ ଗିରଫ କରି କଠିନରୁ କଠିନ ଦଣ୍ଡ ଦେବାକୁ ଦାବି ମଧ୍ୟ କରିଛନ୍ତି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।